ଗାଏଜ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଗଳା ପୁରା ନଳା ଭଳିଆ ଶୁଭୁଛି ନା, ମୁଁ ବି ବୁଝିପାରୁନି ତଣ୍ଟି କାହିଁ ବସି ରହିଛି ଏଭଳିଆ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଛି। ତ ଏଠି ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ହେଉଛି, ତ ବ୍ଲଗ୍ ଗୁଡ଼ାକ ଟିକେ ଲେଟ୍ ପୋଷ୍ଟ ହେଉଛି। ତଥାପି ବି ମୁଁ ଚେଷ୍ଟା କରିବି ଶୀଘ୍ର ଶୀଘ୍ର ବ୍ଲଗ୍ ଦେବା ପାଇଁ। ତ ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ ଆଣ୍ଡ ଗୋଟେ ନ୍ୟୁ ଡେର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଏବେ ବାଜିଛି 7:30। ମୁଁ ଗାଧୋଇ ପାଧୋଇ ପଳେଇ ଆସିଲିଣି ଚଉରାରେ ପାଣି ଦେଇକି। ମା ସେପଟେ ଠାକୁର ପୂଜା କରୁଛନ୍ତି। ମୁଁ ଭାବୁଛି ଯାଇକି ରୋଷେଇଟା ସାରିଦେବି। ତ ଯେହେତୁ ଆଜି ଆମର ସୋମବାର, ସବୁକିଛି ବିନା ପିଆଜ ରସୁଣର ହେବ। ବିନା ପିଆଜ ରସୁଣର ଗୋଟେ ସନ୍ତୁଳାଟେ ହେବ, ତା ସହିତ ରୁଟି ତ କମ୍ପଲସରି। ଆଉ କ'ଣ ହେଉଛି ଦେଖାଯାଉ, କାହିଁକିନା ମାମୁଁଙ୍କର ଦୁଇ ପୁଅ ଅଛନ୍ତି, ମାନେ ମାମୁଁ ଶ୍ୱଶୁରଙ୍କର ଦୁଇ ପୁଅ, ସେମାନେ କ'ଣ ଖାଇବେ ସବୁ ପଚାରିକି ଆଉ ଯାହା ହେବ ଦେଖାଯାଉ। ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଜି ମୋର ନିରାମିଷ ସନ୍ତୁଳା, ସମସ୍ତଙ୍କ ପାଇଁ ଗୋଟେ ଫୁଟଣ ଲଙ୍କାର ଛୁଙ୍କ ସନ୍ତୁଳା ଗୋଟେ ହେବ। ରୁଟି ଅଲରେଡ଼ି ହେଇସାରିଛି। ଚାଲିଛି ଆମର ବାଇଗଣୀ, ଗରମ ଗରମ ବାଇଗଣୀ। ଗାଇସ୍, ଖିଆପିଆ ତ ସରିଗଲା। ଏବେ ଯାହା ଦିନ ବେଳର ରୋଷେଇ, ଭାତ ହେବ, ଡାଲି, ଘାଣ୍ଟ ଏଭଳିଆ କିଛି ହେବ ବିନା ପିଆଜ ରସୁଣର। ଦେଖାଯାଉ କ'ଣ ହେଉଛି ଆଗକୁ। ଅଲରେଡ଼ି ବାଇଗଣୀ ତରକାରୀ, ଆମ୍ବ, ପଣସ, ପାଚିଲା ପଣସ ଆଜି ଖାଇଛି ମୁଁ, ମାନେ ଏଇ ବର୍ଷର ଫାଷ୍ଟ ପାଚିଲା ପଣସ ଆଜି ଖାଇଛି। ତ ଗାଇସ୍, ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ କୁନି ଦିଅରଟେ, ଯିଏକି ମୋ ପାଖକୁ ଜମା ଆସୁନାହାନ୍ତି। ତୁମ ପାଖକୁ ଆସୁନ କାହିଁକି? ତୋତେ ଭର୍ତ୍ତି ହେଇଛି କାହିଁକି? ତୋ ପାଖକୁ ଜମା ଆସୁନାହାନ୍ତି, ଲାଜ କରୁଛନ୍ତି। ଲାଜ କେତେ ରଖୁଛ କି? କେତେ ଲାଜ? ଇଏ ହେଉଛି ମୋ ସାନ ମାମୁଁଙ୍କ ମାମୁଁ, ମାନେ ସାନ ମାମୁଁଙ୍କ ସାନ ପୁଅ, ମାମୁଁ ଶ୍ୱଶୁର, ମୋ ଦିଅର, ଦିଅର ମଣି, ଦିଅର ମଣି। କିରା, ଘରକୁ ପଳେଇବ ଆଜି? ଘରକୁ ପଳେଇବ? ରହିଯାଉନ। ମା, ଏଇ କଟଛୁଆକୁ ରଖିନେମି ଆଜି, ହେଲା? ଏହା କହି ଛାଡ଼ା ହବନି, ଏ କଟଛୁଆ କହି ଛାଡ଼ା ହବନି। ଦେବ ଶାଢ଼ୀ ଗୋଟେ ପିନ୍ଧିବ? ଏମି ପିନ୍ଧିବ ଗୋଟେ ଶାଢ଼ୀ? ଗୋଟେ ପିନ୍ଧିବ କି? ହେଁ, ପିନ୍ଧିବ ଶାଢ଼ୀ ଗୋଟେ? ଛୁଆ, ଶାଢ଼ୀ ପିନ୍ଧିବ ଗୋଟେ? ପିନ୍ଧିବନି? ଏବେ ତୁମେ ଚୁଟି ଛୋଟିଆ ରଖୁଛ, ବଡ଼ ଚୁଟି ରଖୁନ। ମୋର ଏକ ବଡ଼ ଚୁଟି ରଖୁନ। ହଁ, କିଛି କହିବନି। ମୁଁ ଯେତିକି ଧୀର ଶାନ୍ତ ଭାବୁଛି ମୁଁ ସେତିକି ନୁହେଁ, ବିଷଟା ପୁରା ବିଷଟା। ତାଙ୍କୁ ପଚାରୁଛନ୍ତି, ତୁ ବଡ଼ ହେଲେ କି ମୁଁ ପାଣି ଦୋକାନ କରିବି। ପାଣି ଦୋକାନ କରିବ? ହେଁ, ଏଇ ଛୁଆ, ଏଇଟା କିସ କି? ଏଇଟା କିସ? ହଁ, ଏ ଝିଅ ଫିଅ କି ଲାଇନ୍ ମାରିବେନି ତୁମକୁ ନାଇଁ କିସ? ଏଇ ଛୁଆ, ଯାଅ ଯାଅ ଯାଅ। ମା, ଆଉ ଏ ସୁଜନା ଶାଗକୁ ନଡ଼ିଆ ଦେଇ କରିବେ? ସୁଜନା ଶାଗକୁ ନଡ଼ିଆ ଦେଇକି କରିବେ? ଆଉ ଏଇଠି ଆମର ପୋଟଳ ଭଜା। ଆପଣ ଡାଲିଟା ଭାଜି ଦେଇକି ସିଝେଇ ବସେଇ ଦିଅନ୍ତୁ। ଡାଲି ସିଝିଲା ଭିତରେ ମୋତେ ପରିବା କାଟୁଛି। ଭାତ ବସେଇ ଦେଇଛନ୍ତି କି ମା? ବୁଢ଼ା ପୋଟଳ ଗୋ, ବୁଢ଼ା ପୋଟଳ ଗୁଡ଼ା। ବୁଢ଼ା
ସବୁ ବୁଢ଼ା ହେଇଯାଉଛି, କିସ କରିବ? କାଲି ଆଣିଛି ଦେଖ, କାଲି ସକାଳୁ ତୋଳା।
ହାଟ ବସିଛି ବିରାଟ। କେତେ ବଡ଼ ବଡ଼ ପତ୍ର ମା, ଦେଖନ୍ତୁ, ଏଡ଼େ ବଡ଼ ପୋଇ। ଇଏ ତ ମୋଟ ବିରାଟ ହବ। ଏବାଟା ଅଧା ଦିଆହବ, ଗୋଟେ ଦିଆହବନି। ବିରାଟ ବଡ଼। ଆମର କଖାରୁ, ବାଇଗଣ, ଜହ୍ନି, ପୋଇ ଏସବୁ ପକେଇ ଗୋଟେ ଘାଣ୍ଟଟେ ହେବ। ଏ ଟମାଟୋ ଖଟା, ଦେନ୍ ଏଇଠି ହେଉଛି ଆମର ଝୁରି ଝୁରି ଆଳୁ ଭଜା, ପୋଟଳ ଭଜା, ବାଇଗଣ ଭଜା, ଦେନ୍ ଡାଲି ବି ହେଇଛି।
ଏପଟେ ଆମର ଭେଣ୍ଡି ଭଜା ହେଉଛି। ତ ଆଜି ଏତେ ସାରା ଖାଇବା ଆମର। ତ ଗାଏସ୍, ଦେଖନ୍ତୁ ଏଠି ମାଆଙ୍କ ଅବସ୍ଥା। ସେ ଆହୁରି ପଛ ନେଇକି ବସିଥିଲେ, କ୍ୟାମେରା ଅନ୍ କଲା ବେଳକୁ ପରିଷ୍କାର। ଆଉ ବାପା ଏଇଠି ଭିଡ଼ିଓ କରୁଛନ୍ତି ମୋର। କାହିଁ ଗଲା? ମୁଁ ନିଜେ ନିଜେ ହିଁ ଦେଖୁଛି।
ମୁଁ ଭିଡ଼ିଓ ଦେଖିକି।
ଆପଣଙ୍କୁ
ଭିଡ଼ିଓ।
ଭିଡ଼ିଓ ୟାଙ୍କ ପାଟିରୁ ଭାଷା ବାହାରେନି।
ବ୍ଲକ୍ କରିବନି।
କେନେ ଗୋ, ପୁରୀ ମନ୍ଦିର ଭିତରେ ଆଲାଉ ନାହିଁ।
ବହୁତ ରେଷ୍ଟ୍ରିକ୍ଟ।
ମନ୍ଦିର ଭିତରେ ରେଷ୍ଟ।
ସେ ମନ୍ଦିର।
ଆପଣ କହିଲେ restrict?
ଗୋଟେ କିଏ କରିଦେଇଥିଲା, ତାକୁ ଇଏ ହେଇନି ନା?
ହଁ, ସିଏ ସେଠି ରିଲ୍ସ କରିଥିଲେ।
ସେ ଯେ ମାଙ୍କଡ଼ ଇଏ କରୁଥାଏ, ଗୋଟେ ବୋଉଟା ଦେଖିଛ, ସେଟା ଭାଇରାଲ।
ହଁ, ସେ ବୋଉଟା।
ସେଟା ଆରେଷ୍ଟ ହେଇଛି, ତା ସ୍ୱାମୀ ସ୍ତ୍ରୀ ଜଣ ତ।
ସେ ମାଙ୍କଡ ଯେ ଖୁଥାଏ।
ହଁ, ତା ସ୍ୱାମୀ ସ୍ତ୍ରୀ ଆରେଷ୍ଟ ହେଇଛି।
କେନେ ଗୋ?
ତା ସ୍ୱାମୀ ସ୍ତ୍ରୀ ଆରେଷ୍ଟ ହେଇଛି ମାନେ ସେ ମାଙ୍କଡ଼ ଘରେ ରଖିଦେଇଥିଲା। ମାଙ୍କଡ଼ ଘର ଏମିତି ରଖିବା ହେଉଛି ଅପରାଧ।
ଘର ରଖିବା।
ହଁ, ଯେକୌଣସି ଜନ୍ତୁକୁ, ବନ୍ୟଜନ୍ତୁ, ତାକୁ ଘର ରଖିବା ଅପରାଧ। ସେ ଅପରାଧରେ ସେମାନେ ଦି ଜଣ ସାରା ଆରେଷ୍ଟ ହେଇଛନ୍ତି।
ତୁ କଥା କହିତେ ମନେ ହଉନି।
କେତେ କେତେ ଖୁଥାନ୍ତି ଗୋ ତ।
ସେଟା ଦେଖିଥିଲୁ ନା? ସେ କଣ ଗୋଟେ ବାଛିଆ।
ତ ଗାଇଜ୍, ମୁଁ ଏବେ ଲୁଗା ଧୋଇକି ପଳେଇ ଆସିଲି ଆଣ୍ଡ ସନ୍ଧ୍ୟା ଦେବି ବୋଲି। ଆଉ କେତେ ବର୍ଷା ଦେଖନ୍ତୁ, ପୁରା ଆପଣଙ୍କୁ ସାଉଣ୍ଡ ହେଉଥିବ ବୋଧେ। ପ୍ରବଳ ବର୍ଷା କାଚୁଛି। ଦିନ ସାରା ଯେତେ ଗରମ, ଏବେ ବର୍ଷା ଷ୍ଟାର୍ଟ ହେଇଛି। ସେ ଆରାମସେ ବର୍ଷା ହେଇଯାଉଥିଲେ ଶାନ୍ତି। ଆଉ ହାୱା ଆସିଲେ ବି ଶାନ୍ତି ଲାଗୁଛି। ମା, ମୁଁ ଚା ବସେଇବି ନା ମା? ହଉ, ଚାଲନ୍ତୁ ଚା କରିବା। ଚା ଟାଇମ୍ ହେଇଗଲା। ଛୁଆ, ତୁମେ ଚା ପିଇବ ନା ଛୁଆ? ସେମିତି ଦି ଭାଇ ବସିକି ଏଠି ଆମର ଲୁଡ଼ୋ ଖେଳୁଛନ୍ତି। ଛୁଆ, ଚା ପିଅ ତୁମେ? ସେ କିଛି କହୁନାହାନ୍ତି। ବବଲୁ, ଚା ପିଇବ? ସେ ପିଅନ୍ତି? ଓହୋ, ଦେଖନ୍ତୁ କେତେ ମସ୍ତ ପାଗ କରିଛି ପୁରା। ବର୍ଷା ହେଉଛି, ଇଆଡ଼େ ଥଣ୍ଡା ଥଣ୍ଡା ହାୱା ସହିତ ଏଠି ଆମର ଗରମା ଗରମ ଚାय। କରେଣ୍ଟ ଆସିଲେ ଦେଖେଇବି, ସେ କିଛି ଦିଶୁନି। ଆମର କରେଣ୍ଟ ବି କାଟି ଦେଇଛି। ଆଉ ଏ ଦୁଇ ଭୂତ ବସିକି ଚେସ୍ ଖେଳୁଛନ୍ତି, ଚେସ୍। ଇସ୍ କର୍ଚା, ଟିକେ ହସି ଦିଅ। ସେ ଟୋଟାଲ କିଛି ଶୁଣିବେନି, କିଛି କଥା କହିବେନି। ଆଉ ଟିକେ ଏଠୁ ମୋତେ ସାଇଡ଼୍ ହେଇଯିବି, କେତେ କଥା ବାହାରିବ ପାଟିରୁ। ଚା ବସିଛି ଆହୁରି। ମୁଁ ତ ଅନ୍ଧାରେ କିଛି ଦେଖିପାରୁନି, ଚା କିସ କରିବି? ଚା ଯାଇଛନ୍ତି ଉପରକୁ। ଗରମା ଗରମ ଚାଇ। ପଡ଼ିଗଲା ଝିଅ। ବର୍ଷାଟା ହେଲା ବେଳକୁ ଟିକେ ଶାନ୍ତି ଲାଗିଲା। ଗରମ। କଟଛୁଆ, ତୁମେ ଚା ପିଇଥାନ୍ତ ପରା। ଏଇ କଟଛୁଆ ଚା ପିଇଥାନ୍ତେ। ଝିଅ ପଡ଼ିଗଲା। ଥଣ୍ଡା କରିଦେବି କଟଛୁଆ। ଛୁଆ, ମୋ ଜିଭ ତ ପଡ଼ିଯାଉଛି। ଛାଡ଼ିଲା ପରେ ମୁଁ ଆସିକି ଛାତ ଉପରେ ବସିଛି ଆଉ ଏତେ ହାୱା ଦେଉଛି, ମୋତେ ଥଣ୍ଡା ଲାଗିଯାଉଛି। ସନ୍ଧ୍ୟା ଦେବି ବୋଲି ଆସି ବସିଛି। ଓହ, ପବନ ମାରୁଛି ଖାଲି। ପୁଣି ବର୍ଷା ପଳେଇ ଆସିଲା। ବଢ଼ିଆ ସୁନ୍ଦର ଦେଖାଯାଉଛି ବର୍ଷା ହେଇଗଲା ବେଳକୁ। ଚାରିଆଡ଼େ ପୁରା ଥଣ୍ଡା। ବର୍ଷା ହେଇକି ପା ଚାରିଆଡ଼େ ଓଦା କରିଦେଇଛି। କେତେ ମସ୍ତ ଦେଖାଯାଉଛି। ଲାଇଟନିଂ ହେଉଛି। ପୁଣି ବର୍ଷା ଆସିଲା ନାଇଁ ତ। ବବଲୁ ତ ଖାଇବେନି ଏଇଟା। ନା, ବବଲୁ ନେ, କଟି ବବଲୁ ତ ଖାଇବେନି।
ସେଟା ତୁମ।
ହେଁ, କଟି ବବଲୁ ଖାଅନି ଯେ ତୁମେ ଛୁଆ ଖାଅନି ଯେ। ସେ କିଛି କହିବେନି, କିଛି ବି କହିବେନି। ଛୁଆମାନଙ୍କ ପାଇଁ ଆସିଛି ଚାଟ୍, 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 ଚାଟ୍ ଖାଇବେ। ବବଲୁ, ଗରମ ହେଇଛି ନା? किधर क्या हुआ? ଚାଟ୍ ଖିଆ ହଉଛି, ଚାଟ୍।